ଝାରସୁଗୁଡ଼ା ବେଲପାହାଡ଼ ଫାଟକରେ ଭୁଜାଲି ମାଡ଼ରେ ଜଣଙ୍କ ମୃତ୍ୟୁ ଘଟଣାରେ ତିନି ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। ଅଟକ ଅଭିଯୁକ୍ତମାନେ ସମ୍ବଲପୁର ବୁର୍ଲାର ପ୍ରଦୀପ ବନଛୋର, ପୁଷ୍ପା ବନଛୋର ଓ କାର୍ ଡ୍ରାଇଭର ଚୂଡ଼ାମଣି କଲେତ। ମୁଖ୍ୟ ଅଭିଯୁକ୍ତ ଚାନ୍ଦ ବନଛୋର, ବାବୁ ବନଛୋର ଫେରାର ଅଛନ୍ତି। ଅଭିଯୁକ୍ତମାନେ ଏକ କାର୍ରେ ଯାଉଥିବା ବେଳେ ବାଇକ୍ ଏବଂ ସ୍କୁଟିରେ ଯାଉଥିବା ରାହୁଲ ମହତ ଏବଂ ଆକାଶ ସାହୁଙ୍କ ସହ ବେଲପାହାଡ଼ ଫାଟକ ନିକଟରେ ଗାନ୍ଧୀନଗରରେ ଦୁର୍ଘଟଣା ଘଟିଥିଲା। ଏହାପରେ ପାଟିତୁଣ୍ଡ ହେବାରୁ ରାହୁଲ ଏବଂ ଆକାଶକୁ ଚାନ୍ଦ ବନଛୋର ଏବଂ ବାବୁ ବନଛୋର ଭୁଜାଲିରେ ଆକ୍ରମଣ କରିଥିବା ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି।
स्विफ्ट डिजायर और पैशन व्हीकल के ଭିତରେ ଟିକେ ଡ୍ୟାଶ୍ ହେଇଥିଲା। ତାପରେ ସେ ଆକାଶ ସାହୁ ଆଣ୍ଡ ଆମର ଚାନ୍ଦ ବନଛୋର ଭିତରେ ହାର୍ଡ ଆର୍ଗୁମେଣ୍ଟ ହେଇଥିଲା। ତାପରେ ବାବୁ ବନଛୋର, ଇଏ ଚାନ୍ଦ ବନଛୋର ଇଏ ଗୋଟେ ଭୁଜାଲି ନେଇକି ସେ ରାହୁଲ ମହତୋକୁ ସେ ହତ୍ୟା କଲେ। ଫଲୋଡ୍ ବାଇ ଆକାଶ ସାହୁକୁ ବି ଇଞ୍ଜୁରି ବି ହେଇଛି। ଇମିଡ଼ିଏଟଲି ସେମାନଙ୍କୁ ଲଖନପୁର CHCକୁ ସିଫ୍ଟ କଲେ। ସେଇଟା ରାହୁଲ ମହତୋକୁ ଡେଥ୍ ଡିକ୍ଲେୟାର କଲେ। ତାପରେ ତାଙ୍କ ଆକାଶ ସାହୁକୁ ଫାର୍ଷ୍ଟ ଏଇଡ୍ ହେଇକି ସେ ସିଫ୍ଟ ହେଇଛି DHH ଝାରସୁଗୁଡ଼ାରେ। ଏବେ ତାଙ୍କର ପୋଜିସନ୍ ଷ୍ଟେବଲ୍ ଅଛି। ଏବେ ପର୍ଯ୍ୟନ୍ତ we have apprehended Pradeep ବନଛୋରକୁ। ଆମେ ଡ୍ୟୁ ଟୁ CCTV footage ଆଉ ଟେକ୍ନିକାଲ ଆନାଲିସିସ୍ ଆମେ ଗାଡ଼ିକୁ ଆଇଡେଣ୍ଟିଫାଇ ହେଇଛି। और ଏବେ ଆମର ପୋଲିସ ଆମେ ଆପ୍ରିହେଣ୍ଡ ହେଇଛି। ଆମେ ଦ ଡ୍ରାଇଭର ଚୂଡ଼ାମଣିକୁ ଆମେ ଆପ୍ରିହେଣ୍ଡ କଲୁ, ଦେନ୍ ପ୍ରଦୀପ ବନଛୋରକୁ ଆମେ ଆପ୍ରିହେଣ୍ଡ କଲୁ, ପୁଷ୍ପା ବନଛୋରକୁ ଆମେ ଆପ୍ରିହେଣ୍ଡ କଲୁ और ଦୁଇଟା ଆକ୍ୟୁଜ୍କୁ ବି ଅତି ଶୀଘ୍ର ତାଙ୍କୁ ବି ଆମେ ଧରିବୁ।